ନମସ୍କାର, ମହାନଗରର ଟିକନିକ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କରୋନା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଗୁଆ 4 ମାସର ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇବେ ହିତାଧିକାରୀ। ଭୟଭୀତ ନ ହେବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। କରୋନା ପାଇଁ ପୁରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସହରରେ 144 ଧାରା ଲାଗୁ। ପ୍ରବେଶ ପଥରେ ଜୋରଦାର ଚେକିଂ। ଶ୍ରୀମନ୍ଦିରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ଭାଇରସ ପାଇଁ ପଦକ୍ଷେପ। ଆସନ୍ତା 31 ଯାଏଁ ହାଇକୋର୍ଟ ଓ କୋର୍ଟ କାର୍ଯ୍ୟ ବନ୍ଦ। ଆସିବେନି ଆଇନଜୀବୀ। ଭିଡ଼ ଏଡ଼ାଇବା ପାଇଁ ଓକିଲ ସଂଘର ନିଷ୍ପତ୍ତି। କାଲିଠାରୁ ମ୍ୟାଟ୍ରିକ ଖାତା ଦେଖା। 61ଟି ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ ହେବେ 16,000 ଶିକ୍ଷକ ଓ ଶିକ୍ଷୟିତ୍ରୀ। କରୋନା ପାଇଁ ବୋର୍ଡର ସତର୍କମୂଳକ ପଦକ୍ଷେପ। ବ୍ରହ୍ମପୁର ବିଜେଡି ନେତ୍ରୀଙ୍କ ଆତ୍ମାହୁତି ଘଟଣା। ଅଧିକ ତଥ୍ୟ ସଂଗ୍ରହ ସହ ଘଟଣାର ଛାନଭିନ କରୁଛି ପୋଲିସ। ଆଇଜି ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସବୁଠି କରୋନା ପାଇଁ ହାହାକାର। ବିଭିନ୍ନ ଜିଲ୍ଲାରେ ସଂକ୍ରମଣ ଭୟରେ 144 ଧାରା ଜାରି। ସପିଂ ମଲ୍, ସିନେମା ହଲ୍ ସବୁ ବନ୍ଦ। ଘରୁ ବାହାରିବା ବନ୍ଦ। ଭୟଭୀତ ନ ହେବାକୁ ପରାମର୍ଶ। ଏକାଠି ହୋଇ ଭାଇରସ ମୁକାବିଲା ପାଇଁ ଆହ୍ୱାନ। କରୋନାକୁ ନେଇ ଲୋକଙ୍କ ଭିତରେ ପ୍ୟାନିକ୍ ହେବାର କାରଣ ନାହିଁ, ସଚେତନ ହେବା ଦରକାର। ବଜାରରେ ଯଥେଷ୍ଟ ମହଜୁଦ ଅଛି ଅତ୍ୟାବଶ୍ୟକ ସାମଗ୍ରୀ। ପିଡିଏସ୍ ସାମଗ୍ରୀ ଆଗୁଆ ଯୋଗାଇବୁ। ପୂର୍ବରୁ 3 ମାସ ଯାଏଁ ଆଗୁଆ ଦେଇଥିଲୁ, ଏବେ ମଧ୍ୟ ଦେବୁ। ଆଜି ସେହି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସରକାର ଗଣମାଧ୍ୟମରେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ମାନି ଚାଲିଲେ ହଇରାଣ ହେବେନି। ଅହେତୁକ ଭାବେ ମାସ୍କ ବ୍ୟବହାର କରିବା ଦରକାର ନାହିଁ। 5ରୁ ଅଧିକ ଭିଡ଼ ଭିତରକୁ ଗଲେ ମାସ୍କ ଦରକାର। ଘରେ ରୁହ, ଡେଟଲରେ ହାତ ଧୋଇଲେ ଭାଇରସ ପଳାଇବ ବୋଲି ମନ୍ତ୍ରୀ କହିଛନ୍ତି। ସାରା ବିଶ୍ୱରେ ଭୟଙ୍କର ସ୍ଥିତି ଅଛି, ହେଲେ ଆମେ ଦେଶରେ ନାହିଁ। ଆମ ବିଭାଗ ସଚେତନ ଅଛି ଓ ଅନ୍ୟ ବିଭାଗ ସହ ସମନ୍ୱୟ ରଖିଛୁ। ଆଗକୁ ଗୁଜବକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସିଧାସଳଖ କହିଛନ୍ତି।
ପ୍ୟାନିକ୍ ସିଚୁଏସନ୍ କିମ୍ବା ସେମାନେ କୌଣସି ହତୋତ୍ସାହିତ ହେବାର କାରଣ ନାହିଁ। ସଚେତନ ହେବା ଦରକାର ଏବଂ ଯାହା ଆମର ନିର୍ଦ୍ଦେଶ ଯାଇଛି ବିଭିନ୍ନ ସମ୍ବାଦ ପେପରରେ, ଗଣମାଧ୍ୟମ ଜରିଆରେ ଯାହା ଇନଷ୍ଟ୍ରକ୍ସନ୍ ଯାଉଛି, ତାକୁ ମାନିକି ଚଳିଲେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ କେହି ହେବେ ନାହିଁ। କୌଣସି ପ୍ରକାର ସର୍ଟ ସର୍ଟେଜ ହେବେ ନାହିଁ। ମାନସିକତାର ଯେଉଁମାନଙ୍କର ଅଛି, ତାକୁ ପରିହାର କରିବା ପାଇଁ ମୁଁ ନିବେଦନ କରୁଛି ଯେ କୌଣସି ଉପାୟରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ନିଅଣ୍ଟିଆ ବର୍ତ୍ତମାନ ନାହିଁ ବଜାରରେ। ଆବଶ୍ୟକତା, ସେ ଆବଶ୍ୟକତା ପୂରଣ କରିବା ପାଇଁ ସରକାର ସଚେତନ ଅଛନ୍ତି ଏବଂ ସଜାଗ ଅଛନ୍ତି। ଆମ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ସାରା ରାଜ୍ୟର ସମସ୍ତଙ୍କୁ ସଚେତନ କରିକି ରଖିଛୁ। ଆମ ଡିପାର୍ଟମେଣ୍ଟ ତରଫରୁ ପିଡିଏସ୍ ସାମଗ୍ରୀ ଆମେ ମଧ୍ୟ ଆଗୁଆ ଯୋଗେଇବୁ। ସବୁ ପ୍ରକାର ଠିକଣା ସମୟରେ ନିଷ୍ପତ୍ତି ନିଆଯାଉଛି। ଗତ ଥର ମଧ୍ୟ ଗତ ଅବଧିରେ ଆମେ 3 ମାସର ଇଭାକୁଏଟ୍ କରିଥିଲୁ ଚାଉଳ। ଗୋଡାଉନ୍ ଗୁଡ଼ିକ ଆମର ଖାଲି ହେଇଛି ଏବଂ ପୁଣି ଥରେ ଆଉ 3 ମାସରେ ଆମେ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେବା ପାଇଁ ଯୋଜନା ଅଛି। ଆସନ୍ତାକାଲି ସୁଦ୍ଧା ଆମେ ସବିଶେଷ ଆପଣଙ୍କୁ ଜଣେଇଦେବୁ।
କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରଦାନ କରାଯାଉଥିବା ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ଆଗୁଆ 4 ମାସର ଦେବା ଲାଗି ସରକାର ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଏପ୍ରିଲ, ମେ, ଜୁନ୍ ଓ ଜୁଲାଇ ମାସ ପାଇଁ ଆଗୁଆ ଭତ୍ତା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ପରେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି ଫଳରେ ରାଜ୍ୟରେ 48 ଲକ୍ଷ ହିତାଧିକାରୀ ଉପକୃତ ହେବେ।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେ ଆମର ଯେଉଁମାନେ ମଧୁବାବୁ ହିତାଧିକାରୀ ଯେଉଁମାନେ ଅଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନାରେ ପାଖାପାଖି 28 ଲକ୍ଷ ଏବଂ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ବା ଏନ୍ଏସ୍ଏପିରେ 20 ଲକ୍ଷ ଅଛନ୍ତି। 48 ଲକ୍ଷ ହିତାଧିକାରୀଙ୍କୁ ଆସନ୍ତା 4 ମାସର ଯେଉଁ ଭତ୍ତା, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଏ 4 ମାସର ଭତ୍ତା ଆଗୁଆ ଅଗ୍ରିମ ଆକାରରେ ରିଲିଜ୍ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ପକ୍ଷରୁ ଏ ଦିଗରେ କାର୍ଯ୍ୟକ୍ରମ ମଧ୍ୟ ପଦକ୍ଷେପ ନିଆହେଉଛି ଆର୍ଥିକ ଯେଉଁ ବ୍ୟବସ୍ଥା କରିବା ପାଇଁ।
ଏବଂ ଯେହେତୁ ଇଏ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଯେଉଁଟା ବରିଷ୍ଠ ନାଗରିକମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ଭତ୍ତା ଦୃଷ୍ଟିରୁ, ସେଥିପାଇଁ ଆମେ ଏକୁ ଅଗ୍ରିମ ଆକାରରେ ରିଲିଜ୍ କରିବା ପାଇଁ।
ବସ୍ର ଭିଡ଼କୁ ଲକ୍ଷ୍ୟରେ ରଖି ସରକାରଙ୍କ ବଡ଼ ପଦକ୍ଷେପ। ବିଭିନ୍ନ ବିଭାଗ ଅଧିକାରୀ ଓ ଘରୋଇ ବସ୍ ମାଲିକ ସଂଘ ଆଲୋଚନା କରିଛନ୍ତି। ପ୍ରତି ଜିଲ୍ଲାର ବସ୍ଷ୍ଟାଣ୍ଡରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଥିବା ପରିବହନ ମନ୍ତ୍ରୀ କହିଛନ୍ତି। ଲୋକଙ୍କ ସଂଖ୍ୟା କମିଛି, ଷ୍ଟାଣ୍ଡରେ ମାସ୍କ ଯୋଗାଇ ଦେବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ତେବେ ବସ୍ଷ୍ଟାଣ୍ଡ ମାନଙ୍କରେ କିପରି ମାସ୍କ ଯୋଗାଯିବ ସେ ନେଇ ଆଲୋଚନା କରାଯାଇଛି। ମାସ୍କ ଆବଶ୍ୟକତା ନଥିବାରୁ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଆରଟିଓ ଅଫିସ ଭିଡ଼ ଉପରେ ବି ଲଗାମ ଲଗାଇବେ ସରକାର। ଦିନକୁ 50 ଭିତରେ ଲୋକଙ୍କୁ ସୀମିତ ରଖିବାକୁ ପ୍ରୟାସ କରାଯିବ। ଯେଉଁମାନଙ୍କର ଆବଶ୍ୟକ ନାହିଁ ସେମାନେ ନ ଆସିବାକୁ ପରିବହନ ମନ୍ତ୍ରୀ ଅନୁରୋଧ କରିଛନ୍ତି।
ଡିସିସନ୍ ନିଆଗଲା ଯେ ଲୋକଙ୍କୁ ଯେତିକି ଆମେ ବସ୍ରେ ପରିମାଣ ତ ଅଟୋମେଟିକାଲି ଲୋକଙ୍କର ବସ୍ ଯିବା ଆସିବା ସଂଖ୍ୟା ମଧ୍ୟ ପ୍ରାୟତଃ କମିଯାଇଛି ଏବଂ ଯେତିକି ସିଟେଡ଼ ବସ୍ରେ ସେତିକିରେ ହିଁ ଯିବା ଆସିବା ସେମାନେ କରିବେ। ଅଧିକ ଭିଡ଼ କରିବେ କରାଯାଉନି କି କରିବେ ମଧ୍ୟ ନାହିଁ, ସରକାରୀ ବସ୍ ଇଏରେ ମଧ୍ୟ କି ବେସରକାରୀ ଆମର ପ୍ରାଇଭେଟ୍ ବସ୍ ଇଏରେ ମଧ୍ୟ। ତା ସାଙ୍ଗକୁ ଆମ ସାନିଟେସନ୍ ଇଏରେ ଆମେ ସଫାସୁତୁରା ଭାବରେ ରଖାଯାଇପାରିବ ସେ ବସ୍କୁ କୁହନ୍ତୁ, ମାସ୍କ ୟୁଜ୍ କରାଯାଇପାରିବ, ମ୍ୟାକ୍ସିମମ୍ ମାସ୍କ ଯେଉଁ ର ଆଭେଲେବିଲିଟି ଆସୁନାହିଁ ତାକୁ କେମିତି ଆମେ ଯୋଗାଇ ଦେଇପାରିବା ସେ ବାବଦରେ ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଛୁ। ଏ ପଦକ୍ଷେପ ଆଜି ମେନଲି ଆମେ ନେଇଛୁ। ଆଉ ଆମ ବିଭାଗ ତରଫରୁ ଯେଉଁ ଏବେ ଚାଲିଛି ସବୁ ଲାଇସେନ୍ସ, ଯେଉଁ ଭିଡ଼ ଲାଇସେନ୍ସ ହେଉଛି ବିଭିନ୍ନ ଆରଟିଓ ଅଫିସ୍ ମାନଙ୍କରେ, ତାକୁ ମଧ୍ୟ ଟିକେ ରେଷ୍ଟ୍ରିକ୍ସନ୍ କରିବୁ ଯେ ଅନ୍ତତଃ ଗୋଟେ ଦିନକୁ 50 ଲୋକଙ୍କ ଭିତରେ ଆସିବା ରେଷ୍ଟ୍ରିକ୍ସନ୍ କରାହେବ ପ୍ରତିଦିନ, ଯାହାଫଳରେ କି ଆଉ ଏତେ ଭିଡ଼ ରହିବ ନାହିଁ। ସେ ଅନୁସାରେ ସେମାନେ ତାଙ୍କୁ ନୋଟିସ୍ ଦେବେ, ମେସେଜ ଦେବେ, ଆଉ ସେ ଅନୁସାରେ ଲୋକ ଆସିବେ ଆଉ ଲାଇସେନ୍ସ ଫାଇସେନ୍ସ ତାଙ୍କୁ କରିବା କଥା।
କରୋନାକୁ ନେଇ ପୁରୀ ସର୍କିଟ ହାଉସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲାର ସମସ୍ତ ଲୋକପ୍ରତିନିଧି, ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ, ଅନ୍ୟାନ୍ୟ ଅଧିକାରୀମାନେ ଏହି ବୈଠକରେ ସାମିଲ ହୋଇଥିଲେ। କରୋନା ଭଳି ଭୟଙ୍କର ଭାଇରସର ପ୍ରତିହତ ପାଇଁ କିଭଳି ସମସ୍ତେ ସଜାଗ ରହିବେ ଓ କାର୍ଯ୍ୟ କରିବେ ବୈଠକରେ ବିଶେଷ କରି ଆଲୋଚନା ହୋଇଛି। ତେବେ ଏଭଳି ସମୟରେ କେହି ମେଳଣ, ହାଟ ଆଦି ସ୍ଥାନରେ ଏକାଠି ନ ହେବା ସହ ବିଶେଷ କରି ଦଳୀୟ କାର୍ଯ୍ୟକ୍ରମ ବା ସଭା ସମିତି ନ କରିବାକୁ କୁହାଯାଇଛି। ତେବେ ଆଗକୁ କରୋନାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
କରୋନା ବିପର୍ଯ୍ୟୟକୁ ରୋକିବା ପାଇଁ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ହେଇଛି। ଏ ବୈଠକରେ ପୁରୀ ଜିଲ୍ଲାର ସମସ୍ତ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପରିଷଦର ସଭାପତି ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ଏବଂ ଜିଲ୍ଲାର ପଦସ୍ଥ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ ଏବଂ ସିରିଜ୍ ଅଫ୍ ଡିସ୍କସନ୍ କରାଯାଇଛି କିଭଳି ଭାବରେ କରୋନାକୁ ପ୍ରତିହତ କରାଯିବ।
ସମସ୍ତେ ଯେମିତି ସଚେତନତା ରହିବେ ଏବଂ ଡାକ୍ତରଖାନା ଗୁଡ଼ିକ ସମସ୍ତ ନିଟ୍ ଆଣ୍ଡ କ୍ଲିନ୍ ରହିବ ଏବଂ ଯୁଦ୍ଧକାଳୀନ ଭିତରେ କନସେପ୍ଟ ବିଡ଼ିଓକୁ ମଧ୍ୟ ବି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଯେ ସବୁ ମେଡ଼ିକାଲକୁ ଯେଉଁଠି ଖରାପ ଅଛି ତାକୁ ସାଙ୍ଗେ ସାଙ୍ଗେ ନିର୍ମାଣ କରି ତାକୁ ପ୍ରପରଲି ଭାବେ ୟୁରିନାଲ ସେଣ୍ଟରଠୁ ଆରମ୍ଭ କରି ଆଉଟଡୋର ପର୍ଯ୍ୟନ୍ତ ସବୁ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର।
ସବୁ ଲେଭେଲର ନେତୃତ୍ୱର ସହଯୋଗ ଏଇ ମହାମାରୀର ମୁକାବିଲା କରିବା ପାଇଁ ଦରକାର और ଏଇ ସହଯୋଗ ବେଳେ ତାଙ୍କର ମତାମତ ନେଲୁ ଆଣ୍ଡ ଭେରି ଭ୍ୟାଲୁଏବଲ୍ ସଜେସନ୍ ଆମେ ସମସ୍ତ ଲିଡର୍ସରୁ ପାଇଲୁ। ବିଶେଷ କରି ସେଲ୍ଫ ହେଲ୍ପ ଗ୍ରୁପର କେମିତି ଆମେ ସହଯୋଗ ନେବୁ, ବିଆର୍ଆଇ ଇନଷ୍ଟିଟ୍ୟୁସନର କେମିତି ସହଯୋଗ ନେବୁ, ଭେରିୟସ୍ ଲେଭେଲରେ ଆଇସୋଲେସନ୍ ସେଣ୍ଟରକୁ କେମିତି ତୈୟାର କରିବୁ, ହସ୍ପିଟାଲ୍ସ ଭେରିୟସ୍ ଲେଭେଲ ହସ୍ପିଟାଲ୍ସ ଲେଭେଲରେ କ'ଣ କ'ଣ ପ୍ରୋଆକ୍ଟିଭଲି ଷ୍ଟେପ୍ସ ଆମେ ନେଇପାରିବା।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଫେରିବା କରୋନା ସମ୍ପର୍କିତ ଖବରକୁ। କରୋନାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ 144 ଧାରା ଲାଗୁ କରାଯାଇଛି। ସହରର ପ୍ରବେଶପଥ ଗୁଡ଼ିକରେ ଜୋରଦାର ଚେକିଂ ମଧ୍ୟ କରାଯାଉଛି। ସମସ୍ତ ବାର୍ ଓ ରେଷ୍ଟୁରାଣ୍ଟରେ କଟକଣା ଜାରି କରାଯାଇଥିବା ବେଳେ ବୁଲା ଖାଦ୍ୟ ବିକାଳି ଓ ଦୋକାନୀମାନଙ୍କୁ ବିକ୍ରି ବନ୍ଦ କରାଯାଇଛି। ଏହାସହ ସହରର ପ୍ରବେଶ ପଥ ମଧ୍ୟ ବନ୍ଦ କରାଯାଇଛି।
କରୋନା ପାଇଁ ପୁରୀରେ କଡ଼ାକଡ଼ି ପଦକ୍ଷେପ। ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଆଡୁ ଆସୁଥିବା ସମସ୍ତ ଯାନବାହନକୁ ବନ୍ଦ କରାଯାଇଛି।
ନିତ୍ୟାନ୍ତ ଆବଶ୍ୟକ ହେଲେ ଯାନବାହନର ପୁରୀ ପ୍ରବେଶ ଉପରେ ଅନୁମତି ଦିଆଯିବ। ସମୁଦ୍ର କୂଳ ଓ ବଡ଼ଦାଣ୍ଡରେ ବୁଲିକରି ଖାଦ୍ୟ ସାମଗ୍ରୀ ବିକ୍ରିକୁ ମଧ୍ୟ ବନ୍ଦ କରାଯାଇଛି। ପୁରୀରେ ସମସ୍ତ ବାର୍, ଡାଇନିଂ ଓ ରେଷ୍ଟୁରାଣ୍ଟଗୁଡ଼ିକ ବନ୍ଦ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ବେଳାଭୂମି, ଚନ୍ଦ୍ରଭାଗା ବେଳାଭୂମି, ପଞ୍ଚୁଦୋଳ ମେଳଣ ସ୍ଥାନ, କରମଳା ମଠ ଆଦି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ବିଦେଶୀ ପର୍ଯ୍ୟଟକମାନଙ୍କୁ ହୋଟେଲରେ ନ ରଖିବା ପାଇଁ ହୋଟେଲମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
थोड़ा सा कोअर्सिव टफ ହେଇଛୁ। ରୋଡ ରାସ୍ତାରେ ଭେରିୟସ୍ ଏଣ୍ଟ୍ରି ଲେଭେଲରେ କଟକଣା ଚାଲିଛି। ଆମେ ସ୍କ୍ରିନିଂ କରିକି ଲୋକ ଲୋକକୁ ଛାଡ଼ୁଛୁ और ବାକିକୁ ରିକ୍ୱେଷ୍ଟ କରିକି ବାପସ ଫେରାଉଛୁ। ଟ୍ରେନ୍ ରୁ ଆସିଥିବା जो रिजर्वेशन କରାଇକି କ୍ୟାନସଲ୍ କରିନାହିଁ, ସେ जो अभी ଆସିକିରି ଟାଉନରେ ଅଛନ୍ତି, ଆମେ ହୋଟେଲ ଆସୋସିଏସନକୁ କହିଛୁ କି ଯେତେ ପ୍ରେଜେଣ୍ଟ ଲୋକ ଅଛନ୍ତି, ତାଙ୍କର ପ୍ରୋଗ୍ରାମ जो ବି ଅଛି ସେଟାକୁ ସାରିକିରି ବାପସ ଯିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ।
ଭଲ ପଦକ୍ଷେପ। ମୁଁ ଅବଶ୍ୟ ଆସିଲି, ହାତ ଧୋଇଲି, ୟା ଭିତରକୁ ଗଲି। ଜଗନ୍ନାଥ ସବୁଠାରୁ ମାନେ ଆମର ବଡ଼ ଠାକୁର, କିନ୍ତୁ ହେଲେ ବି ହେତିକି ଆମର ବିଶ୍ୱାସ ଅଛି, ମାନେ ଏ ପଦକ୍ଷେପଟା ଅତି ସୁନ୍ଦର ପଦକ୍ଷେପ।
କରୋନା ସତର୍କତା ପାଇଁ କଟକଣା କରାଯାଇଥିବା ବେଳେ ଶ୍ରୀମନ୍ଦିର ମଧ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଫଳରେ ଶ୍ରୀମନ୍ଦିର ସମ୍ମୁଖରେ ମାସ୍କ କଳା ବଜାରୀ ବୃଦ୍ଧି ପାଇଥିବା ବେଳେ ଭକ୍ତ ଓ ପର୍ଯ୍ୟଟକମାନେ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହୋଇଛନ୍ତି। ସହରରେ ପର୍ଯ୍ୟାପ୍ତ ପରିମାଣରେ ମାସ୍କ ନଥିବା ବେଳେ ଭକ୍ତଙ୍କୁ ରୁମାଲ ପିନ୍ଧି ଶ୍ରୀମନ୍ଦିରରେ ପ୍ରବେଶର ଅନୁମତି ଦେବାକୁ ଦାବି ହୋଇଛି। ଅନ୍ୟପଟେ ମାସ୍କ କଳାବଜାରୀ ଭଳି ଖବର ନଜରକୁ ଆସିଲେ ରୋକିବା ପାଇଁ ପ୍ରଶାସନ ପଦକ୍ଷେପ ନେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ନଜର ନାହିଁ ମୋର। ବର୍ତ୍ତମାନ ସର୍ଟ ସପ୍ଲାଏ ଅଛି ପୁରୀରେ, ସର୍ଟ ସପ୍ଲାଏ ଅଲ୍ ଓଡ଼ିଶାରେ ସର୍ଟ ସପ୍ଲାଏ ଅଛି। ହେଲା, ଆମେ କେମିତି ସପ୍ଲାଏ ହେବ ପୁରୀକୁ ତା ବ୍ୟବସ୍ଥା କରୁଛୁ। କିଛି କିଛି ଆସୁଛି ଏବଂ କଳାବଜାରୀ ପ୍ରତି ପୁରା ତୀକ୍ଷ୍ଣ ନଜର ରଖିଛି ଜିଲ୍ଲା ପ୍ରଶାସନ ରଖିଛି। ତେଣୁ ଆମେ ନିୟମିତ ଯାଞ୍ଚ କରୁଛୁ।
କରୋନାର ପ୍ରତିକାର ପାଇଁ ପ୍ରଶାସନିକ ପଦକ୍ଷେପ ଉପରେ ଜୋର ଦିଆଯାଉଥିବା ବେଳେ ପୁରୀରେ ବହିରାଗତ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଆହାର କେନ୍ଦ୍ର ଖୋଲା ରହିବା ସମୟ ଅବଧି ବଢ଼ିଲା। ଏବେ ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ ସମସ୍ତ ଆହାର କେନ୍ଦ୍ର। କେନ୍ଦ୍ରରେ ଲୋକଙ୍କ ଭିଡ଼ କମାଇବାକୁ ସମୟ ଅବଧି ବଢ଼ାଇଛନ୍ତି ସରକାର। ଏବେ ଆହାର କେନ୍ଦ୍ରକୁ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରଖାଯିବ। ଲୋକମାନେ ଧାଡ଼ିରେ ପରସ୍ପର ମଧ୍ୟରେ 1.5 ମିଟର ଦୂରତା ରକ୍ଷା କରିବେ। ଆହାର କେନ୍ଦ୍ର ବାହାରେ ସାବୁନ କିମ୍ବା ହ୍ୟାଣ୍ଡୱାଶରେ ହାତ ଧୋଇବା ବ୍ୟବସ୍ଥା ରହିବ। ଲୋକମାନେ ହାତ ଧୋଇ ଆହାର କେନ୍ଦ୍ରକୁ ପ୍ରବେଶ କରିବେ। ପଇସା କାହା ହାତକୁ ନ ଦେଇ ବାକ୍ସରେ ପକାଇବା ବ୍ୟବସ୍ଥା କରାଯିବାକୁ ନିର୍ଦ୍ଦେଶ ରହିଛି। ଆହାର କେନ୍ଦ୍ର ଭିତରେ ମଧ୍ୟ ପରିଷ୍କାର ରଖିବା ପାଇଁ ନିର୍ଦ୍ଦେଶ ରହିଛି। ନଗର ଉନ୍ନୟନ ବିଭାଗ ସଚିବ ଏନେଇ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କର୍ପୋରେସନକୁ ଚିଠି ଲେଖିଛନ୍ତି। ସରକାରୀ ନିର୍ଦ୍ଦେଶକୁ ଫୁ କରି ତଣ୍ଡ ଗଣିଲେ ସପିଂ ମଲ୍। କରୋନା ଭାଇରସକୁ ନେଇ ସଚେତନ ହେବା ପାଇଁ ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ କଟକଣା ଲାଗୁ କରାଯାଇଥିଲା। ହେଲେ ଗତକାଲି ସକାଳେ ସମ୍ବଲପୁର ସହରର ସମସ୍ତ ମଲ୍ ଓ ସୁପର ମାର୍କେଟକୁ ବନ୍ଦ ଥିବାବେଳେ ସନ୍ଧ୍ୟାରେ ପୁଣି ଖୋଲାଯାଇଥିଲା। ସହରରେ ଥିବା ବୁଢ଼ାରାସ୍ଥିତ ଆନନ୍ଦ ସୁପର ବଜାରକୁ 50,000 ଟଙ୍କା ଫାଇନ୍ କରିଥିଲା ସମ୍ବଲପୁର ପ୍ରଶାସନ। ହେଲେ ଅଇଁଠାପାଲିର ବିଶାଲ ମାର୍କେଟ, ଫାଟକ ଅଞ୍ଚଳ ରିଲାଏନ୍ସ ଏମିତି ଅନେକ ମଲ୍ ଖୋଲା ରହିଥିଲେ ମଧ୍ୟ ଫାଇନ୍ ନ କାଟି କଡ଼ା ଚେତାବନୀ ଦେଇଥିଲା ପ୍ରଶାସନ। ସାରା ବିଶ୍ୱରେ କରୋନା ଆତଙ୍କ ଖେଳାଇଥିବା କରୋନା ପାଇଁ ସମ୍ବଲପୁର ପ୍ରଶାସନ ତତ୍ପରତା ଦେଖାଇଛି। ସମ୍ବଲପୁରର ବିଭିନ୍ନ ସାମାଜିକ ସଂଗଠନ, ଧାର୍ମିକ ଅନୁଷ୍ଠାନ ଆଦିକୁ ଡାକି ସଚେତନ କରାଯାଉଛି। ତେବେ ବସ୍ତି ଅଞ୍ଚଳରେ ସଚେତନତାର ଅଭାବ ରହୁଥିବାରୁ କିଛି ମହିଳା ସ୍ୱେଚ୍ଛାସେବୀ ଆଗକୁ ଆସିଛନ୍ତି। ସ୍ୱେଚ୍ଛାସେବୀଙ୍କ ନେଇ ଗଠିତ ହେଲ୍ପିଂ ହ୍ୟାଣ୍ଡ ସଂସ୍ଥା ବସ୍ତିରେ ସଚେତନତା ସୃଷ୍ଟି କରିବା ସହ ମାଗଣାରେ ସାବୁନ ମଧ୍ୟ ବଣ୍ଟନ କରାଯାଇଛି।
ଲୋକଙ୍କୁ କରୋନା ଭାଇରସ ବିଷୟରେ ସଚେତନତା ପାଇଁ ଅଣ୍ଟା ଭିଡ଼ିଲେ ମହିଳା ସ୍ୱେଚ୍ଛାସେବୀ। ସଫାସୁତୁରା ରଖିଲେ ପାଖ ମାଡ଼ିପାରିବନି କରୋନା ଭାଇରସ। ଏହି ବାର୍ତ୍ତା ନେଇ ଲୋକଙ୍କ ନିକଟରେ ପହଞ୍ଚିଛନ୍ତି ସମ୍ବଲପୁରର କିଛି ମହିଳା ସ୍ୱେଚ୍ଛାସେବୀ। ସ୍ୱେଚ୍ଛାସେବୀଙ୍କୁ ନେଇ ଗଠିତ ହେଲ୍ପ ହ୍ୟାଣ୍ଡ ସଂସ୍ଥା ସମ୍ବଲପୁର ସହରରେ ଥିବା ବିଭିନ୍ନ ବସ୍ତିରେ ଲୋକଙ୍କୁ କରୋନା ଭାଇରସ ସମ୍ପର୍କରେ ସଚେତନ କରିଛନ୍ତି। ପ୍ରତି ପରିବାରକୁ ସାବୁନ ବାଣ୍ଟିବା ସହ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
କରୋନା ଭାଇରସ ବିଷୟରେ ଯାହା ବର୍ତ୍ତମାନ ବିଶ୍ୱରେ ଯେଉଁ ପ୍ରକାର ବ୍ୟାପି ଯାଇଛି, ସେ ତାକୁ ନେଇକରି ସମସ୍ତେ ଭୟଭୀତ ଅଛନ୍। କିନ୍ତୁ ଯେକୌଣସି ସମସ୍ୟା ହୁଏ, ତାର ସମାଧାନ ନିଶ୍ଚିତ ରୂପେ ଅଛି। ସେଥିପାଇଁ ଆମେ ଆମର ପଡ଼ାବାସୀ, ଗ୍ରାମବାସୀ, ସ୍ଲମ୍ ଏରିଆ ସବୁ ଜାଗାରେ ଚେଷ୍ଟା କରୁଛୁ କିପରି ସେମାନେ ସଚେତନ ହେଇପାରିବେ। ସେଥିପାଇଁ ବହୁତ ମାନେ ଇଜି ପ୍ରୋସେସ୍ ଅଛି। ଯଦି ଆମେ ନିଜେ ସଚେତନ ହେଇଯିବା, ସେମାନଙ୍କୁ ହାତ ଧୋଇବାଟା, ପରିଷ୍କାର ପରିଚ୍ଛନ୍ନତା ରହିବା ଏବଂ କିପରି ସେମାନେ ନିଜକୁ ଏଇ ଭୂତାଣୁରୁ ରକ୍ଷା କରିପାରିବେ, ତାର ବିଭିନ୍ନ ମାଧ୍ୟମକୁ ଆମେ ତାଙ୍କୁ ଜଣାଉଛୁ।
ଡରବାର କଥା କିଛି ନୁହେଁ, ସେ ନିଜେ ସଚେତନ ହେଲେ ସେଟା ସବୁ ଭଲ ହେବ। ଆଉ ଏଇ କରୋନା ଭାଇରସଟା ହେଉଛି ଗୋଟେ ସାମାନ୍ୟ ଜିନିଷଟା, ଆଗ ସେଟା ଛିଙ୍କ ଖାସ ଇ ଲାଗି ହେଉଛି। ଆଉ ଯାହାକି ହେଉଛି ତାନ ଟିକେ ଦୂରେଇ ରହିବାର କଥା। ନିଜେ ସଫା ରହିକରି ବି ନିଜ ଛୁଆମାନଙ୍କୁ ସଫା ରଖବାର କଥା। ଆଉ ନିଜେ ସଫା ରହିଲେ ବି ଘର ଦ୍ୱାର ବି ସଫା କରି ରଖିକରି ସବୁ ହେଇପାରବା।
ସ୍ଥାନୀୟ ଦଲଦଲି ପଡ଼ାରେ ସଫେଇ କାର୍ଯ୍ୟକ୍ରମ ଠିକ୍ ଭାବେ ହେଉନଥିବା ବେଳେ ଜନସାଧାରଣଙ୍କୁ ନିଜ ପରିବେଶ ଠିକ୍ ରଖିବାକୁ ପରାମର୍ଶ ଦେଇଥିଲେ। କେହି ଭୟଭୀତ ହେବା ବଦଳରେ ସଚେତନ ହୋଇପାରିଲେ ସମସ୍ୟା ସମାଧାନ ହୋଇପାରିବ ବୋଲି ସଂଗଠନର କର୍ମକର୍ତ୍ତା ସଚେତନ କରାଉଛନ୍ତି।
ବସ୍ତି ଆକାରରେ ସଚେତନତା ଫੈଲାବାଟା ବହୁତ ଜରୁରୀ ଏ, କାରଣ ସେମାନେ ସଚେତନ ବି ଅଛନ୍ ଆଉ ନାଇଁ ନ ବି। ଆମର ପରିବେଶର ସଫାସୁତୁରା ଲାଗି ଆମକୁ ବିଶେଷ କରି ଯତ୍ନ ନେବାର କଥା। ଯେନ୍ ପ୍ରକାର ବର୍ତ୍ତମାନ ପରିସ୍ଥିତିରେ ମାନେ ବେମାର ଫੈଲୁଛେ, ଯେନ୍ତା ଆମର କରୋନା, ସମସ୍ତେ ଭୟଭୀତ ଅଛନ୍ତି। କେତେ ଜଣ ଜାଣିପାରୁଛନ୍, କେତେ ନାଇଁ ବି ଜାଣିପାରବାର୍। ତାଙ୍କୁ ସଚେତନତା କରିକିରି ତାଙ୍କର ପାଖକେ ଇ ସନ୍ଦେଶ ପହଞ୍ଚାବାର ଅଛି।
ସମ୍ବଲପୁର ଜିଲ୍ଲାରେ ସଂକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ଥିବା ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Brake ପରେ ପୁଣି ଥରେ ସ୍ୱାଗତ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ମ୍ୟାଟ୍ରିକ୍ ଖାତା ଦେଖା। ଏଥିପାଇଁ ରାଜ୍ୟର ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ଆବଶ୍ୟକ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ। ତେବେ ଏବେ ସମଗ୍ର ଦେଶ ତଥା ରାଜ୍ୟରେ କରୋନା ପ୍ରଭାବ ଦେଖାଦେଇଥିବାରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ଏହାକୁ ମହାମାରୀ ଘୋଷଣା କରିସାରିଛନ୍ତି ଓଡ଼ିଶା ସରକାର। ଅର୍କକ୍ଷେତ୍ର କୋଣାର୍କ, ଶ୍ରୀକ୍ଷେତ୍ର ପୁରୀ, ସାତପଡ଼ା ଭଳି ପର୍ଯ୍ୟଟନସ୍ଥଳୀ ଉପରେ ପର୍ଯ୍ୟଟକଙ୍କୁ ପ୍ରବେଶ ନେଇ କଟକଣା ଜାରି କରାଯାଇଥିବା ବେଳେ ପୁରୀର ପ୍ରବେଶ ପଥ ପିପିଲି ଦେଇ ପର୍ଯ୍ୟଟକମାନଙ୍କୁ ପୁରୀ ଯିବା ନେଇ କଟକଣା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ଆବଶ୍ୟକ ନଥିଲେ ପୁରୀ ଏଣ୍ଟ୍ରି ପଥରେ ପର୍ଯ୍ୟଟକଙ୍କୁ ଫେରାଇ ଦେବାର ନିର୍ଦ୍ଦେଶ ପରେ କଡ଼ା ଆଭିମୁଖ୍ୟ ଦେଖାଇଥିଲା ପିପିଲି ପୋଲିସ। ପ୍ରତି ଗାଡ଼ିକୁ ଯାଞ୍ଚ କରି ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଫେରାଇ ଦିଆଯାଇଥିଲା। ପ୍ରଶାସନ ଏଭଳି କାର୍ଯ୍ୟରେ ଅନେକ ପର୍ଯ୍ୟଟକ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ ମଧ୍ୟ ବାଧ୍ୟ ହୋଇ ପୁଣି ପୁରୀ ପରିବର୍ତ୍ତେ ଭୁବନେଶ୍ୱର ଫେରିଯାଇଥିଲେ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମକୁ CDM order ଅନୁସାରେ ଆମେ ଏଠି ଯେଉଁ ବାହାରୁ ଯେଉଁ ଟୁରିଷ୍ଟ ଆସୁଛନ୍ତି ତାଙ୍କୁ ଚେକଅପ୍ କରାଯାଉଛି। ପୁରୀ ଗୋଟିଏ ଯେହେତୁ ଏଇଟା ଗୋଟିଏ ଟୁରିଷ୍ଟ ପ୍ଲେସ୍, ପ୍ରତିଦିନ ହଜାର ହଜାର ଟୁରିଷ୍ଟ ଆସୁଛନ୍ତି ପୁରୀକି, ତେଣୁ ସେଇ ଓଭର କ୍ରାଉଡ଼ିଂକୁ ଆଭଏଡ଼ କରିବା ପାଇଁକି ଏ ବ୍ୟବସ୍ଥା କରାଯାଉଛି।
କରୋନା ପାଇଁ ଆମର ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆମେ ପରଦିନ ଗୋଟେ ମିଟିଂ ଡାକିଥିଲୁ, hotel association president, secretary plus all tour operator ମାନଙ୍କର ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ କ'ଣ ଆଟଲିଷ୍ଟ ଏଇ ମାର୍ଚ୍ଚ 31 ଯାଏ ଆମର ଗ୍ରୁପରେ କୌଣସି ଟ୍ରୁପ୍ ନ ନେବା ପାଇଁ। ଏବଂ କାଲି ଡିସାଇଡ଼ ହେଇଛି କୌଣସି ବାହାର ଟୁରିଷ୍ଟ, ଆମର ଆଉଟସାଇଡ଼ ଷ୍ଟେଟ୍ ହେଉ ବା ଇନସାଇଡ଼ର ଯେଉଁ ଟୁରିଷ୍ଟ ଆସିବେ, ତାଙ୍କୁ ରିକ୍ୱେଷ୍ଟ କରାହେବ ଯେ ଆଟଲିଷ୍ଟ ତୁମେ ଏଇ ଟାଇମ୍ରେ ପୁରୀକି ନ ଆସିବା ପାଇଁ।
ସେପଟେ କରୋନା ନେଇ ସମସ୍ତେ ସଚେତନ ଥିବାର ପର୍ଯ୍ୟଟକମାନେ କହିଥିବା ବେଳେ ପୂର୍ବରୁ କୌଣସି ସୂଚନା ନ ଦେଇ କିଭଳି ଏଭଳି ପଦକ୍ଷେପ ନେଇ ପ୍ରଶାସନ ପୁରୀ ଯିବା ନେଇ ରୋକ ଲଗାଇଲା ବୋଲି ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ମୁଁ ଅଛି, MVI ଅଛନ୍ତି, ପିପିଲି ଡକ୍ଟର ଅଛନ୍ତି। ଆମେ ଟୁରିଷ୍ଟ ଆଉ ଆଉଟସାଇଡର ଭିଜିଟର୍ସ ମାନଙ୍କୁ ରିକ୍ୱେଷ୍ଟ କରୁଛୁ ପୁରୀରେ ଯାଇକି ଗହଳି କରିବେନି, ଆଉ ଏଇ କରୋନା ଭାଇରସ ସ୍ପ୍ରେଡକୁ କେମିତି ରେଷ୍ଟ୍ରିକ୍ସନ୍ କରାଯାଇପାରିବ ସେ ବିଷୟରେ ଚାଲିଛି। ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଘରେ ରୁହନ୍ତୁ, ବେଶୀ ବୁଲାବୁଲି କରନ୍ତୁନି, ପୁରୀ କି ସ୍ପେଶାଲ ନ ଆସନ୍ତୁ।
କରୋନାକୁ ନେଇ ମହାମାରୀ ଘୋଷଣା ହେଲା ପରେ ପୁରୀ ଜିଲ୍ଲା ପ୍ରଶାସନ ଗୁରୁତର ହିସାବରେ ନେଇ ପିପିଲି ଟୋଲଗେଟ୍ ପାଖରେ ଯାତାୟାତକୁ ନେଇକରି କଟକଣା ଜାରି ରଖିଛି। ଆଜି ସକାଳୁ ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ପର୍ଯ୍ୟଟନ ଗାଡ଼ିକି ଫେରାଇଛନ୍ତି ଏବଂ ସେମାନଙ୍କ ପାଖରେ ସଚେତନ ବାର୍ତ୍ତା ଜଣାଇଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ପଣ୍ଡା କଲୋନୀ ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର ଆତ୍ମହତ୍ୟା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୋଲିସ ଆଇଜି ରେଖା ଲୋହାନୀ ବ୍ରହ୍ମପୁର ପୋଲିସ କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ କିଛି ଲୋକଙ୍କ ସାକ୍ଷ୍ୟ ମଧ୍ୟ ଗ୍ରହଣ କରିଛନ୍ତି। ଫେବୃଆରୀ 12 ତାରିଖ ଦିନ ବିଜେଡି ନେତ୍ରୀ ନିଜ ପୁଅ ରାଜାଙ୍କୁ ନ୍ୟାୟ ଦେବା ପାଇଁ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ତେବେ ସେଥିରେ ବିଫଳ ହେବାରୁ ବ୍ରହ୍ମପୁର ପୋଲିସ କାର୍ଯ୍ୟାଳୟ ପରିସରରେ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଦେଇଥିଲେ ମୀନାକ୍ଷୀ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବ୍ରହ୍ମପୁର ଏମକେସିଜି ମେଡିକାଲ, ପରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ପୋଲିସ ଆଇଜି ରେଖା ଲୋହାନୀ ଆଜି ବ୍ରହ୍ମପୁରରେ ତଦନ୍ତ ଆରମ୍ଭ କରିଛନ୍ତି।
ପିଲାଟା ଛୋଟ ପିଲା, ବିଟେକ୍ କରିଛି, 22 ବର୍ଷ। ସେ ବର୍ତ୍ତମାନ ପଢ଼ିବା, ବଞ୍ଚିବା, ଖାଇବା, ତା ପାଖରେ ଆର୍ଥିକ ପ୍ରୋବ୍ଲେମ୍ ବହୁତ। ଆପଣଙ୍କ ମାଧ୍ୟମରେ ବି ସରକାରଙ୍କୁ ବି ଜଣାଉଛି, ତାକୁ ଯଦି କୌଣସି ଜାଗାରେ ଆଡଗରେ ହଉ, କୌଣସି ଜାଗାରେ ଗୋଟେ ପୋଷ୍ଟିଂ ଦିଅନ୍ତେ। ସେ ଜଣେ ବିଜେଡ଼ିର ନାରୀ ନେତ୍ରୀ ଥିଲା, ସମାଜର ବହୁତ କାମ କରିଥିଲା। ତାଙ୍କର ଯଦି ସରକାରଙ୍କ କିଛି ଆପଣଙ୍କ ଥ୍ରୁରୁ ମୋର ଅନୁରୋଧ, ଯଦି ତାକୁ ଗୋଟେ ଥୟ କରନ୍ତି ତାହେଲେ ତା ପିଲାଟି ବଞ୍ଚିଯିବ। ଆଉ କିଛି କହିବାକୁ
ଆଜି ଆସିଥିଲେ କଟକ ମ୍ୟାଡ଼ାମ୍ ଆସିଥିଲେ, ଡାକିଥିଲେ, ଇନକ୍ୱାରି ପାଇଁ ଡାକିଥିଲେ, କ'ଣ ହେଇଥିଲା କ'ଣ ନାହିଁ ସବୁ ବିଷୟରେ ପଚାରିଲେ ମୋତେ ଆଜି। ତ ମୁଁ କହିଲି ମ୍ୟାଡ଼ାମ୍, ମୁଁ ତ ଯେଉଁଦିନ ଘଟଣା ଘଟିଲା ମୁଁ ତ ଜେଲରେ ହିଁ ଥିଲି, ମୁଁ ତ ମା ସାଙ୍ଗେ ଯୋଗାଯୋଗ ନଥିଲା ମୋ ସାଙ୍ଗରେ। ତ ସେଇ କଥାଟା ମା ମ୍ୟାଡ଼ାମ୍କୁ ପଚାରିଲି, ଆଉ କ'ଣ ଆପଣ କ'ଣ କେମିତି କ'ଣ କେଉଁଠି କ'ଣ ମୋ ମା ଲାଷ୍ଟ ଟାଇମ୍ କଥା ହେଇଥିଲ କି? ମୁଁ କହିଲି ହଁ, ଲ୍ୟାଣ୍ଡଲାଇନ୍ରେ ଥରେ କଥା ହେଇଥିଲି ମା ସାଙ୍ଗରେ, ଆଉ ଏଇଟା ବି ମା ବହୁତ ଅପସେଟ୍ ଥିଲେ ଫୋନ୍ରେ। ତ ଲାଷ୍ଟ ଟାଇମ୍ କ'ଣ ହେଲା କ'ଣ ନାହିଁ ଇନକ୍ୱାରି ମୁଁ ଚାହୁଁଛି, କ'ଣ ମାଆକୁ ଏତେ ଷ୍ଟେପ୍ ନେବାର କ'ଣ ଆବଶ୍ୟକ ପଡ଼ିଲା କ'ଣ ନାହିଁ, ମ୍ୟାଡ଼ାମ୍ ଏଇଟା ବି କହିଲେ।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।